ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେ ବହୁତ ଭଲରେ ଅଛୁ। ବହୁତ ଜଣ ଭାଇ କମେଣ୍ଟ କରିକି କହିଥିଲେ ଯେ ଭାଇ, କାମ ବହୁତ ସୁନ୍ଦର ହେଇଛି। ଆକ୍ଚୁଆଲି ମୁଁ କାଲି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଆଉ ସେଇଥିରେ ଦେଖେଇବା ଯାଇଥିଲା କି ଆମର ଘରର ଯେଉଁ ଜିପ୍ସମ୍ କାମ ହେଉଥିଲା, ସେସବୁ ମୁଁ ମାନେ ଦେଖେଇଥିଲି, ଲୋକେସନ୍ ମୁଁ ଦେଖେଇଥିଲି। ବହୁତ ଜଣ ଭାଇ କମେଣ୍ଟ କରିଥିଲେ, ଭାଇ, ଲଙ୍ଗଳେଶ୍ୱର ମାର୍କେଟ ଉପରେ ଅଛି, ଆମେ ଆରାମସେ ଯାଇ ପହଞ୍ଚି ପାରିବୁ, ମାନେ କେଉଁଠି ଗାଁ ଗହଳି ଭିତରେ ନାହିଁ, ଆମେ ମାନେ ଯାଇପାରିବୁନି ସେମିତି କିଛି ନାହିଁ, ମାର୍କେଟ ଉପରେ ଅଛି, ଆମେ ଆରାମସେ ଯାଇକି ମାନେ ପହଞ୍ଚିବୁ। ବାସ୍ ଖାଲି ଆପଣ କମେଣ୍ଟ କରନ୍ତୁ ଯେ କେଉଁ ଦୋକାନ ତମେ କରିବ। ବାସ୍ ସେଇଟା ଗୋଟେ ସସ୍ପେନ୍ସ ରଖା ହେଇଛି, କାରଣ ଗୋଟେ ଖୁସି ଗୋଟେ ହଠାତ୍ ଦେବା ନା, ଏଇଟା ଗୋଟେ ମାନେ ଗୋଟେ ବଢ଼ିଆ ଫିଲିଙ୍ଗସ୍ ଥାଏ ହେଲା। ତ ଯେତେବେଳେ ଖୁସି ଖବରଟା ଆସିବ, ମୁଁ ଆପଣଙ୍କୁ ଖୁବ୍ ଜଲ୍ଦି ମାନେ ଜଣେଇବି ଯେ କେଉଁ ଉପରେ ମାନେ ଦୋକାନଟା ହେଉଛି। ଆଉ ୟା ପରେ ଯେଉଁ ଇଣ୍ଟେରିୟର ହେବ, ମୁଁ ସେଇଦିନ ହିଁ କହିମି। ୟା ପରେ ଯେଉଁ ମାନେ କାମଟା ହେବ, ମୁଁ ସେଇଦିନ ମାନେ ଡିକ୍ଲେୟାର ମାନେ କରିଦେବି ଯେ କେଉଁ ଦୋକାନଟା ହେଉଛି। ଓକେ, ତ ମାନେ ବହୁତ ଜଣ ଭାଇ ବି ଆଶା କରିକି ଅଛନ୍ତି ଯେ ଭାଇଙ୍କ ଦୋକାନ କେବେ ଓପନିଂ ହେବ, ଆମେ ଯିବା। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଓପନିଂ ଦିନ ସମସ୍ତେ ଆସି ପହଞ୍ଚିବା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଆମ ଫ୍ୟାମିଲିଠୁ ବର୍ତ୍ତମାନ ଆମେ ମାନେ ବିଜୁ ମୁଖୀ ବର୍ତ୍ତମାନ ବାହାରୁଛୁ ମାନେ ଦୁକାନକୁ ଯିବା, କାରଣ ଦୋକାନଟା ବର୍ତ୍ତମାନ ଯେଉଁ ଜିପ୍ସମ୍ କାମ ହେଇଥିଲା, ତା ଉପରେ ମାନେ ଲାଇଟିଂ ପାଇଁ ଫ୍ରେମ୍ କରାହେବ, ତାପରେ ମାନେ ପୁଟି ଦିଆହେବ ଅଛି। ତ ବର୍ତ୍ତମାନ ଯେହେତୁ ବାହାରିଛି, ତ ଆଜିକା ଭ୍ଲଗ୍ଟାକୁ ମୁଁ ଷ୍ଟାର୍ଟ କରିଥିଲି। ତ ଆକ୍ଚୁଆଲି ମା ଏକା ଆସିଲେନି ସକାଳ ପୂର୍ବରୁ, ମାନେ କାଲି ରାତି ପୂର୍ବରୁ, ତ ବ୍ଲଗ୍ ଷ୍ଟାର୍ଟ ହେଇନି, ମାନେ ମୋର ଏଡ଼ିଟିଂ ଫେଡ଼ିଟିଂ ମାନେ ଦୁନିଆ କାମ ଥିଲା। ଆଉ ତ ସେଥିପାଇଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛୁ ଆଉ ଦୁକାନକୁ ମାନେ ଯିବା ବୋଲି। ତ ବିଜୁ ମୁଁ ବର୍ତ୍ତମାନ ଯିବା ପରେ ରେଡ଼ି ହେଇସାରିଲେନି। ତ ଘରେ ତ ବାବା ମା ସକାଳେ ପୂର୍ବରୁ ଆସିଲେନି, ଆସିକି ବର୍ତ୍ତମାନ ଆମେ ଯିବା ଯେ ମାନେ ବର୍ତ୍ତମାନ ଭିଡ଼ିଓଟାକୁ ଆମେ ଷ୍ଟାର୍ଟ କଲେ। ତ ବାବା ତାର ବିଲେଇକୁ ନେଇ ଗଲେ କରୁଛି। ଇଏ ଛୁଆଟା ନା ମାଟା?
ଛୁଆ ବ୍ଲାକଟା ଭୁଆ ଭୁଆ ଭୁଆ।
ଭୁଆ।
ଅଣ୍ଡିଆ।
ଆଉ ଏଠି ଏମାନଙ୍କର ସବୁ ମାନେ ଗ୍ରୁପ୍ ମିଟିଂ ବର୍ତ୍ତମାନ ଚାଲିଛି, ହଁ ନା?
ମୋ ସମସ୍ତ ଉପରେ ବସିଛ, ଭାଉଜକୁ ତଳେ ବସେଇ ଦେଇଛ।
ତ ଭାଉଜ ପଳେଇଯିବ, ଭଲ ଲାଗୁନି।
ଭଲ ଲାଗୁନି କୁହ କେନା ଯାଉନା।
କିଏ ଜାଣେ ମତେ, ମୁଁ ଜାଣିପାରେନି ତା।
ଇସ୍।
ପଳେଇଗଲେ ମତେ ଭଲ ଲାଗେନି ସତ।
ତମେ ଯେଦିନ ପଳେଇ ପୁରୀ ସମସ୍ତେ ଭଲ ଲାଗୁନି, କେହି ନାହିଁ, ଯେ ଯେ ପଳେଇଛି ଖାଲି।
ଯିଏ ଏକଲା ରହିବ ଘରେ, ସେ ହିଁ ଜାଣିପାରିବ କେରକ ଫିଲ୍ ହେଲା ଘରେ।
ଆଉ ତମେ ସବୁ ପଳେଇ ତ ମୁଁ ଦିନ ଏକା ରହିଯିବି।
ହଁ, ସେ ତ ଏଇ ଦିନ ସାରା ମୋବାଇଲ ନେଇକି ବସିଥିବ ବାହାରେ।
ମୁଁ ନେଇ ବସିଯିବି।
ଏ ଛୁଆ, ଏ ଛୁଆ, କଟି ଛୁଆ, ଏ କଟି ଛୁଆ।
କିସଟା?
ନାଇଁ ତ ଭାଉଜ ବୁଧ ମାସରେ ତାପରେ ତ ଗୋଟିଏ ନୁଗା ଦେଇଥାନ୍ତା। ଆମର 30 ଦିନ ତ 30ଟା ନୁଗା ଦିଆହବ ଏଠି ଥାଉ।
ଏ ଛୁଆ, ଏ କଟି ଛୁଆ, ତୁ ଯେତେବେଳେ ବୋହୂ ଆଣିବୁ ନା, ତୁ ବି ଏରକମ ଚାଲିଗନେ କହିବୁ ମତେ ଭଲ।
ସାନ ବୋଉ ଆସିଲେ ବି ଭୂତ ମାସ କରିଦେଯିବ ଏଇଠି ହେବ, ତାକୁ 60ଟା ଶାଢ଼ୀ ଦିଆହବ।
60ଟା ଶାଢ଼ୀ।
ତମ ଡବଲ।
ଏ ଭାଇ।
ନା ନା, ଏଟା ଅନ୍ୟାୟ, ଯାହା ଦବ ସେମ୍ ଦବ।
ଇସ୍।
ଆଉ ବଡ଼ ଟିକେ ଅଧିକା କମିଯିବ ଆଉ।
ନା ନା ସେମ୍, ଯାହା ମିଳିବ ସେମ୍।
ହଁ।
ହଁ, ଠିକ ଅଛି।
ବଞ୍ଚ ଆହୁରି ଭାଉଜ ଗୋଟେ ପିସ୍ ବେଶୀ ମିଳିବା କଥା।
ସବୁଦିନ ଏକା କହିବୁ ହେଲା, ଆମର କିଛି ଦରକାର ନାହିଁ।
ଏରକମ ଭଲ ରହିବ, ଏରକମ ସମସ୍ତେ ଭଲ ପାଇବ।
ହଁ।
ହଉ।
ତୋ ବୋହୂ ତାର କେରକମ ଆସିବ, ଇଏ ବୋହୂ ତାର ଏରକମ, ତୋ ବୋହୂ କେରକମ ଆସିବ।
ଧନୀ ଘର ଗରିବ ଘର।
ଦେଖିଲାକୁ ଧନୀ ଘର ଆସିବ।
ତା ବାପ ତ ଧନୀ ହେଇଥାଉ, କିନ୍ତୁ ଶାଶୁ ଘର ଯେରକ ସେଇଟା ନେଇକି ଦେଇଦବ, ବାପ ଘର ନେଇକି
ବାପ
ଯଦି ଗର୍ବ କରିବ ତାହେଲେ ଆଉ
ନା ନା, ଭଲ ଆସିବ ବିହାର ପିଢି।
ଆମର ଦେଖିକି କରାହବ ଯେ ଗର୍ବ ଯୋଗ
ଭଲ ଆସିବ କଣ ଆସିବ ଦେଖିକି କଲେ ତ ଭିତରେ କଣ ବାହାରେ କଣ।
ତ ଫ୍ରେଣ୍ଡସ୍, ଏବେ ମାନେ
ଖିଆ ଜିନିଷ ଅଛି ଆଣିକି ଛୁଆକୁ କାଢିଦବ, ଏରକମ ଗୋଟେ ବୋହୂ ଜଣ ଆସିବ।
ଦୋକାନ ମାନେ କଥା ପଡୁ ପଡୁ ଏମାନଙ୍କର ବାହାଘର କଥା ପଡ଼ିଗଲା।
ଦେଖୁନ, ବାହାଘର କଥା ହବ ବୋଲି ବିଜୁ କେତେ ହସୁଛି।
ଇସ୍।
ଏ ମା, ତାହେଲେ କାହିଁ ଦେବେ ଯା।
କିସ ହେଲା ମା, ଆଉଥରେ କୁହ।
ଆମେ ପୁରୀ ଯାଇଥିଲୁ।
ହଁ।
ଏଠି ଯେ କଲେଜ ଝିଅ ଗୁଡ଼ା ଟ୍ରେନରେ ଉଠିଲା, ଦେଖିକି ମତେ ଦେଖିକି ତାର ବୁଡୁର ବୁଡୁର କରୁଛି ହେଲା। ମୁଁ କହିଲି କିସ? ଦେଖିଲା, ତମେ ରାଜୁ ବିଜୁ ମା କି? ମୁଁ ତମେ ଜାଣିଲ ନା, ମୁଁ ତମ ବ୍ଲଗ ସଦାବେଳେ ଦେଖେ। ମୁଁ ତୁମ ଘର କେଇଠି କିସ କୁହ, ମୁଁ ଦେଖେ।
ଆରେ ଭାବ ଭାଇ। ମା is famous.
ଦେଖିଲା ଅଞ୍ଜଳି ତୁମ ବୋଉ ନା? ମୁଁ କହିଲି, ହଁ। ନା ବ୍ଲଗ କରେ, ଭିଡ଼ିଓ କଲ୍ କରେ।
ତୁମେ କହିଲନି ମା, ତମେ କହିଲନି ନା ବହୁ ତାକୁ ପଇସା ଦେଇକି ରଖା ହେଇଛି
ଭିଡ଼ିଓ କରିବା ପାଇଁ।
ଦେଖିଲା, ତମେ ଭିଡ଼ିଓ କଲ୍ କର, ମୁଁ ଦେଖିବି। ଦେଖି ମୁଁ କହିଲି ହ୍ୱାଟ୍ସଆପ୍ ହଉନି, ଭିଡ଼ିଓ କଲ୍ ହଉନି। ତାପରେ ଅଞ୍ଜଳି କହିନି, ମୁଁ ଭିଡ଼ିଓ କଲ୍ କର, ତମେ ଦେଖିବ। ଏଇ ଅଞ୍ଜଳି ଦେଖ ବାହାରି ପଡୁଛି, କିଏ କହୁଛି ପୁରା।
ଇସ୍, ଖୁସି ଆଉ।
ଫଟୋ, ମୋବାଇଲ ନମ୍ବର ଦିଅ, ନମ୍ବର କଥା ଆମେ।
ଏମାନେ ତଳେ ବସିଥିଲେ, ସିଟ୍ ପାଇନଥିଲେ।
ଏ ବୁଝୁ ନମ୍ବର ନେଲା, ଅଞ୍ଜଳି ନମ୍ବର ନେଲା, ମୋ ନମ୍ବର କହିଲା, ପ୍ଲିଜ ତମେ କୁହ, ମୋ କଲ୍ଟା ସେ ରିସିଭ୍ କରିବ।
ମୁଁ ଯେତେବେଳେ ଖାଉଥିଲି ନା, ମୋବାଇଲ ଚାର୍ଜ
ରିସିଭ୍ ହବନି।
କହିଲା ତମେ ଆସିଲନି, ତମେ ଆସିଲ, ଅଞ୍ଜଳିକୁ ଆଣିଲନି। ମୁଁ କହିଲି ସମସ୍ତେ ପଳେଇ ଆସିଲେ, ଘରେ ଗୋରୁ ଅଛି, କାମ ଭାତ ଫାତ ରାନ୍ଧିବ କିଏ? ଆଉ ଆମ ଗୋରୁ ବାଡ଼ିର ଅଣ୍ଡିଆ ଫଣ୍ଡିଆ ପଶିଯିବ ନା। ତାହେଲେ ସେମାନେ ବି ଆସିବେ, ଆମେ ଘରେ ସେମାନେ ଆସିବ ନା, ପ୍ଲିଜ କହିବରେ କେବେ ଆସିବ। ସେମାନେ ସେଇ ହେଲା ପୁରୀ ଷ୍ଟେସନ ପାଖରେ କଲେଜରେ ପାଠ ପଢେ, ସେଇଠି ଉଠିଲା, ତା 5ଟା ଷ୍ଟେସନ ଛୁଟିଆ ଷ୍ଟେସନ ପରେ ସେମାନେ ଓହ୍ଲେଇଲା।
ଯିବା ବେଳେ ଯାହା ତ ଯେତେବେଳେ ଷ୍ଟେସନରେ ଉଠିବ
କହିଲା ମାଉସୀ ପ୍ଲିଜ କହିବରେ କେବେ ଆସିବ କହିବ, ଯେ ନମ୍ବର ଦେଇଛି।
ହଉ ହଉ, ଯିବା ନହେଲେ କଲ୍ କରିଦେବା ଆଉ।
ଜଳେଶ୍ୱର ଗୋଟେ ବର୍ଷର ଝିଅ।
କିନ୍ତୁ ଏତିକି ହଁ।
ସିଏ ଦେଖି ନେଇକି ଖୁସି ହେଇକି ଫୋନ୍ ଲଗେଇନି, ବେବି କଥା ହେଇଥିଲା।
ହଁ କି?
ମୁଁ ନିଜେ କଥା ହେଇକି ଦେଇନି ଅବଶ୍ୟ କଥା କହିବା ପାଇଁ, ମୁଁ କଥା ହେଇନି, ଖାଲି ଟିକେ ଶୁଣିବ।
ଓହୋ। ନା, ଏତିକି ଖୁସି ଲାଗେ, ଯୁଆଡ଼େ ମାନେ ଗଲେ ବି ଏତେ ମାନେ ଭଲ ପାଇବା ମିଳେ, ତ ସେଇଟା ମାନେ ଦେଖିକି ବହୁତ ଖୁସି ଲାଗେ ହେଲା। ମାନେ ଲାଗେ ହଁ ଜୀବନଟା କିଛି ଗୋଟେ ମାନେ କରିଛି ଆଉ ସମସ୍ତେ ଏତେ ମାନେ ଭଲ ପାଉଛନ୍ତି, ଆଉ କ'ଣ ଦରକାର କୁହ ଜୀବନରେ। ହଉ, ତ ବର୍ତ୍ତମାନ ଚାଲ, ସେମାନେ ମାନେ ସନ୍ତୋଷ ଭାଇ ନେଇ ପହଞ୍ଚିଗଲେଣି ଇଲେକ୍ଟ୍ରିକ୍ କାମ କରିବେ ବୋଲିକା। ଚାଲ, ଲେଟ୍ ହେଲାନି, ଯିବା ବିଜୁ, ଚାଲ।
କାମ କେତେ ହେଲାଣି ଦୋକାନ କାମ?
ଭାଉଜ ଏ ବେବିକୁ ନବୁନି ତ?
ସିଲିଂ ହେଇଯାଇଛି, ଖାଲି ଫ୍ରେମ୍
ବେବିକୁ ନବୁନି ତ?
ଭିଡ଼ିଓ କଲ୍ କରିବ ଦେଖ।
ସେ ଥାଉ, କାମ ସରୁ ଆମର ଆସେ ଯିବା ସନ୍ଧ୍ୟା ବେଳକୁ ହେଲା।
ହଁ, ସଞ୍ଜ ବେଳକୁ ଯିବା, ଏତେବେଳେ ଯିବାନି, ଏତେବେଳେ ମୋ ଦୋକାନ ଗରମ ଥିବ ଏଠି, ପୁରା ଗରମ।
ହଁ, ଆଇଯିବା, ଆସୁଛୁ।
ହଁ, ଦୋକାନଟା ଗରମ ତ ସାଙ୍ଘାତିକ।
ହଁ।
କହୁଛି ଗୋଟେ ଟେବୁଲ ଫ୍ୟାନ୍ ନେଇଯାଉ, ନେଇଯାଉନି।
ହଁ, ଥାଉ,
ନା ନା, ଧୂଳି ଧୂଳି
ବା ନଉନୁ
ଧୂଳି ଧୂଳି ଧୂଳି
ଧୂଳି ହେଭି ଧୂଳି।
ଅଛି।
ସାଙ୍ଗରେ ସାଙ୍ଗରେ ଧୂଳି।
ଭାଙ୍ଗାଟା ନେଇଯାଉ, ଧୂଳି ହବ।
ଆମେ ପଳେଇଯିବା, ଷ୍ଟେଟ୍ ବ୍ୟାଙ୍କକୁ ପଳେଇଯିବା।
ଭାଙ୍ଗାଟା କେତେ
ହଁ, ଚିଡ଼େଇ ଏଇଠି ଅଛି।
ହଁ, ଏଟାକୁ ଭାଙ୍ଗା କହିଦଉଛ।
ମୋ ଜିନିଷଟା ମୁଁ ଆଣିଛି, ସେଟା କେତେ କଷ୍ଟର, ଭାଙ୍ଗା କହୁଛି।
ହେ ନା, ସେଟା ମାନେ ଖରାପଟା ନୁହଁ ଅଛି ନା। ନା, ବିଜୁ କୁଲରଟା ନେଇଯାଉ।
ହଁ, ନୂଆ ତ ଅଛି ସେଠି ବିଜୁ, ସେଟା ନେଇଯାଉନୁ।
ହୁଁ,
ଧୂଳି ହେଲେ ପୋଛିଦେନି, ଚାଲିବ ଧୂଳି।
କହୁଛି ସେଟା ନେଇଯାଉ।
ହଉ, ତୁମର ଯାଅ।
ହଉ, ଚାଲ ଚାଲ। ହଉ
ହଉ, ମୁଁ ଯିମି ଟିକେ ହେଲା, ତୋ ଭାଇ ଏ ଭାଉଜ ପରା ଆସିଛନ୍ତି ଏଠିକୁ, ଟିକେ ଦେଖା କରି ଡାକ୍ତି ଯିମି ହେଲା।
ହଉ ହଉ। ଇଏ ଚଢ଼ିବୁ ନା ତୁ? ଚଢ଼। ଏ ଗାଡ଼ିଟା କିନ୍ତୁ ମାନେ ଚଲିତେ ମଜା ଲାଗେ ନା।
ଫିଲିଙ୍ଗସ୍।
ହୁଁ, ଥାଉ। ଚାଲ। ତ ଏବେ ଚାଲିଲେ ବର୍ତ୍ତମାନ ଦୁକାନକୁ। ଆଉ ତ ବର୍ତ୍ତମାନ ଚାଲ, ଯାଇକି ଡାଇରେକ୍ଟ ବା ଦୋକାନ ଦେଖା ହେବା। ଓକେ, ଚାଲ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏମିତି କିଛି ଲୋକେସନ୍ ରହିଛି। ତ ଚାଲ, ତ ଆମେ ବର୍ତ୍ତମାନ ଲଙ୍ଗଳେଶ୍ୱର ମାର୍କେଟ ପୁରା ଏଣ୍ଟ୍ରି କରୁଛୁ। ଆଉ ଲୋକେସନଟା ଆଜି ପୁରା ଆପଣମାନଙ୍କୁ ପୁରା ଫୁଲ୍ ସେ ମାନେ ଦେଖେଇଦେବି, କାହିଁକିନା ସେଦିନକା ଭିଡ଼ିଓରେ ବହୁତ ଜଣ କମେଣ୍ଟ କରୁଥିଲେ, ଭାଇ ଆମେ ଲୋକେସନ୍ ମାନେ ଜାଣିପାରୁନୁ। ତ ଦେଖନ୍ତୁ, ଏଇଟା ପୁରା ମେନ୍ ମାନେ ବଜାରଟା, ଏଇଟା ପୁରା ମେନ୍ ମାର୍କେଟଟା। ଏଇଠୁ ପୁରା ଲେଫ୍ଟ ନେବା ଆମେ ବର୍ତ୍ତମାନ ମାନେ ଶିବ ମନ୍ଦିର ଆଡ଼କୁ। ବାସ୍, ବର୍ତ୍ତମାନ ଚାଲିଲେ। ଏଇଠି ଗୋଟେ ବର୍ତ୍ତମାନ ୱେଲ୍ଡିଂ ଦୋକାନ ଅଛି ଏଇଠି। ତ ସେ ୱେଲ୍ଡିଂ ଦୋକାନ ପାଖରେ ତିନିଟା ବଡ଼ ବଡ଼ ରୁମ୍ ଅଛି। ତ ସେଇଠୁ ମଝି ରୁମ୍ଟା ଆମର ବର୍ତ୍ତମାନ। ଭାଇ ଏକା ଆସିଛନ୍ତି। ବାସ୍, ଏଇଠି ତିନିଟା ରୁମ୍ ଅଛି, ତ ମଝି ରୁମ୍ଟା ବର୍ତ୍ତମାନ ଆମର ଅଛି। ଆଉ ଆଏ, ଚାବିଟା ଦେ। ଆଏ। କେତେବେଳେ ଆଇଲାଣି ଏବେ?
5-10 ମିନିଟ୍ ହବ ଆଉ।
ଓହୋ, ଦାଦା।
ବଡ଼ଟା ପଡୁଛ ନା?
ଏଇଟା ବଡ଼ କି?
ହଁ, ବଡ଼ଟା ଆଉ ଏଇଟା ଛୋଟିଆଟା ସେଟା।
ତ ବିଜୁ ଆକ୍ଚୁଆଲି ଦୋକାନ ନା, ମୁଁ ଏତେ ଜାଣିନି।
ଦେଖିବା ଭଲ।
ତ ଫ୍ରେଣ୍ଡସ୍, ବହୁତ ଜଣ ତ ଲୋକେସନ୍ ମାନେ ଜାଣିପାରୁନଥିଲେ, ତ ଆଜି ଆପଣମାନଙ୍କୁ ପୁରା ଫୁଲ୍ ଲୋକେସନ୍ ଦେଖେଇଥିଲି ଦୋକାନ ଓପନିଂ ହେବା ଆଗରୁ ହେଲା। ତ ଓପନିଂ ଦିନ ଯେମିତି ସମସ୍ତେ ଆସି ପହଞ୍ଚିଲେ।
ହଁ, ଧୂଳି ପଡ଼ିଗଲା।
ପୁରା ଧୂଳି ପ୍ରବଳ।
ଚାଲ, ଏଣ୍ଟ୍ରି କର। ଆପଣ ମହାରାଜା, ଏଣ୍ଟ୍ରି କରନ୍ତୁ।
ମିସ୍ତ୍ରୀ ଆସ।
ଆସନ୍ତୁ। ଆପଣ ନ ଆସିଲେ କେମିତି ହବ? ଆପଣ ଆଗେ, ତାପରେ ଆପଣଙ୍କ ଶିଷ୍ୟ ଯିବେ। ଚାଲନ୍ତୁ।
କାମ।
ଆଜି ପୁଣି ଧୂଳି ହେଇଯିବ ନା?
ଆଉ ଧୂଳି ହବନି, ଯେତେ ପାରିବ ସଫା କରିବ।
ଆଜି ପୁରା କାଟିବ ପୁରା ଇଏ ହବ।
ସେଗୁଡ଼ା ଯେତେ ଧୂଳି ହବ ହାଲକା।
ଇଏ ବକ୍ସ କାଟିବ।
ହଁ,
ହଁ, ସବୁ ଧୂଳି ପଡ଼ିବ।
ଦେଖିପାରୁଛ ଏଇଟା ହେଲା ପରେ କେମିତି ଲାଗୁଛି। ହଁ।
ଟିକେ ଖୋଲିବ ଝାଡ଼ୁ ମାର।
ତ ଦେଖିପାରୁଥିବ, ଉପରେ ପୁରା ସିଲିଂ ହେଇଯାଇଛି, କେବଳ ସାଇଡ଼୍ ଗୁଡ଼ାରେ ପୁଟି ହେବ, ପୁରା ଚାରିପଟ ପୁରା ସମାନ କଲର୍ ହେବ ହେଲା। ତାପରେ ଯାଇକି ଯାହା ହେବ। ଆଉ ତ ବର୍ତ୍ତମାନ ଏମିତି କିଛି ମାନେ କାମ ଚାଲିଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ତ ବର୍ତ୍ତମାନ କାମ ଚାଲିଛି, ମାପ ନେଇ ଚାଲିଛି। ଆଉ ଏପଟେ ମୁଁ ବର୍ତ୍ତମାନ ଝାଡ଼ୁ ଧରିକି ବର୍ତ୍ତମାନ ସଫାସଫି କରାହେଉଛି ହେଲା। ଦେଖିପାରୁଛ କେତେ ମାନେ ଧୂଳି ପୁରା ବାହାରୁଛି ଅଲଗା ରେଟ୍ର, ଉପରେ ଅସନା ହିଁ ପଡ଼ିଛି, ସଫା କରିଦେଲେ ପୁରା ଚକାଚକ। ଏଆଡ଼ୁ ପବନ ହେଉଛି, ଏ ଦେଖିବ ସଫା।
ହୁଁ, ଦେଖିକିରି ଲୋକ ହଉଛି।
ଓକେ ପୁରା।
ତ ତଳଟା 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 ପୁରା ତଳଟା
ସେ ତଳ ଥାଉ
ନା, ତଳ ବି ସଫା କରିଦିଅ ଟିକେ। ମୋତେ ଦେଇଦିଅ, ମୁଁ କରିଦେଉଛି।
କିନ୍ତୁ ମସ୍ତ ଦେଖାଯାଉଛି ପୁରା।
ହଁ, ଧର, ମୁଁ କରିଦେଉଛି।
ବାସ୍ ବାସ୍, ପୁରା ଚକାଚକ। ଓକେ ନା? ଥାଉ ଥାଉ, ଓକେ। ତ ଫ୍ରେଣ୍ଡସ୍, ହାଲକା ସନ୍ଧ୍ୟା ହେଇଗଲାନି, ତ ଦେଖିପାରୁଥିବେ ଏଇଭଳିଆ କିଛି ସିଚୁଏସନ୍ ଅଛି। ତ ମାନେ ସୂର୍ଯ୍ୟ ପୁରା ବୁଡ଼ି ଆସିଲାନି। ତ କାମ ତ ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଯେଉଁ ଲାଇଟ୍ ପାଇଁ ଫ୍ରେମ୍ଟା ହେବାର ଥିଲା, ତ ସେ ଫ୍ରେମ୍ ହିସାବରେ ମାନେ ବର୍ତ୍ତମାନ କଣା କଣା ହେଇଛି, ମାନେ ଚାଲିଛି। ଆଉ
ପଡ଼ିଗଲା ଲାଇଟ୍।
ଲାଇଟ୍ ଲାଗିଗଲା, ଲାଗିଗଲା ତାହେଲେ ଲାଇଟ୍।
କନେକ୍ସନ ହେଇନି।
ଓହୋ,
ଜଷ୍ଟ ଟ୍ରାଏଲ୍ କରାହେଉଛି, ହେଉଛି ନା ହଉନି।
ନା, ସେ କାଳେ ପୁରା ଅଟକି ହେଉଛି ଖୁବ୍ ସାହାଯ୍ୟରେ ନା ସାର୍। ବାସ୍, ବଢ଼ିଆ ସିଷ୍ଟମ୍, ବଢ଼ିଆ ହେଇଛି। ଓକେ, ତ ଆଉ ଗୋଟେ କଥା, ଆକ୍ଚୁଆଲି ଆଜି ହେଉଛି ଅଞ୍ଜଳିଙ୍କ ଯେଉଁ ଭଉଣୀ ମାନେ ଟ୍ୱିଙ୍କଲ୍, ତ ତା ଆଜି ମାନେ ବାର୍ଥଡେ। ତା ବାର୍ଥଡେ ଆକ୍ଚୁଆଲି ଥିଲା 8 ତାରିଖ ହେଲା। ତ ଆମେ ଯେହେତୁ ନଥିଲୁ, ମାନେ ସୁଟିଂରେ ପଳେଇ ଯାଇଥିଲୁ, ତ ସେ କହିଲା କି ତମର ନଥିଲେ ମାନେ ମୁଁ ବାର୍ଥଡେ କରିବିନି। ମୁଁ କହିଲି ହଉ, ଆମର ଆସେ। ତ ଆସିଲା ବେଳକୁ ଏମିତି କାମ ଫାମ ଲାଗିଛି, ମାନେ ଯାଇପାରୁନି। ତ ମୁଁ କହିଲି ହଉ ଚାଲ, ଆଜି ମାନେ ପଳେଇବା। ଆସୁଛ ଭାଇ? ବିଜୁ ଆସୁଛ ଟିକେ ପରେ ହେଲା।
ବିଜୁ ଆସିବ।
ହଁ, ସେ ଆସିବ। ତ ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଯିବା। ତ ଅଞ୍ଜଳି ଯେହେତୁ ମାନେ ବାହାରେ ରହିଛି, ତାକୁ ଗଲେ ଆହୁରି ମାନେ ନେଇକି ଆସିକି କେକ୍ ଫେକ୍ ନେଇକି ମାନେ ଯାଇତେ ହେବ ହେଲା। ତ ଭାଇ ବର୍ତ୍ତମାନ କାମ ଫାମ କରୁଛନ୍ତି, ତାଙ୍କର କାମ ଫାମ ସାରିକି ବର୍ତ୍ତମାନ ଯିବେ। ଆଉ
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ଗାଡ଼ି ଷ୍ଟାର୍ଟ ହେଇଯିବ ନା ହେଇଯାଇଛି ନା ହେଇଗଲା? ବୋଲ ବୁଲୁନ, କିସ ହଉଛି? ବୁଲିଦେବ ଟିକେ ରାଉଣ୍ଡ ମାରିକି ଚିହ୍ନା ଆଗରେ।
କ'ଣ ଏତେ ବେଳଟା ବାହାରେ ନା?
ନା, ବାହାରିନି। ବାପାକୁ କଲ୍ ଲଗାଏ, କ'ଣ କ'ଣ ପ୍ରୋଗ୍ରାମ ହେଇଛି। ବାହାରିନି, ଜଷ୍ଟ ସବୁ ସାମାନ ରଖୁଛି, ରେଡି ହେମି ଆଉ।
ହଁ, ହଉ, ବାହାର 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 ଯିବା।
ଯିବା।
ହଁ, ବାହାର।
ହ୍ୟାଲୋ, ଦେ କିସ ଭାଇ, ପ୍ରୋଗ୍ରାମ କିସ ହେଇଛି? ପ୍ରୋଗ୍ରାମ କିସ ହେଇଛି? ହଁ, ମୁଁ ଯାଉଛି, କିନ୍ତୁ ଝିଅ ଯେ ଘରେ ନାହିଁ। ଝିଅକୁ ଫୋନ କରିଥିଲି, ଝିଅ କହିଲା 9ଟା ବେଳକୁ ପହଞ୍ଚିବ କହୁଛି ବାଲେଶ୍ୱର। ଜାଣେ 10ଟା 10:30 ହେଇଯିବ। ବାଲେଶ୍ୱର ନା କୋଉଠି ଗୋଟେ କହିଲା। ହଉ, ମୁଁ ଯାଉଛି।
ଇଏ କି ବାପାକୁ ଯିବା କି ଖୁସି ହେଲା।
ଆଉ ଖୁସି ହେବନି ତ?
ହଁ, ହଉ।
ଆଉ ତାହେଲେ ତମେ ଯିବ, ତମେ କଣ ପାଇଁ ଯିବ?
ତମକୁ ଛାଡ଼ିବା ପାଇଁ।
ନା, ମୁଁ ଚାଲିକି ଯାଉଛି।
ଯାଅ, ଯାଅ, ଚାଲିକି ଯାଅ।
ନା।
ଇଏ କିସ ହେଲା?
ନା।
ଟିକେ ମୁଁ ବାହାରି ପଡ଼ ହେଲା, ଜଲ୍ଦି ଯିବା। ଆଉ ଫାଇନାଲି ବର୍ତ୍ତମାନ ରେଡ଼ି ହେଇଗଲା ଆମ ବେବି ନା ପୁରା ଫୁଲ୍ ରେଡ଼ି ତ?
ହୁଁ। ଫୁଲ୍ ରେଡି, କିନ୍ତୁ ମୁଣ୍ଡ କୁଣ୍ଡେଇ ହବ ପାଇଲି ନା କରିଦେଇଛି।
ହଁ।
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୁରା ବେବି ପୁରା ରେଡ଼ି ହେଇଗଲାଣି।
ହଁ, ଜଟ ଜଟ ଲାଗିଗଲା।
ବାସ୍ ଖାଲି ମୁଣ୍ଡଟା କୁଣ୍ଡେଇବ, ତାପରେ ଯିବ ଆଉ ନା।
ହଁ।
ଚାଲ ଚାଲ ରେ, ଲେଟ୍ ହେଲାଣି ରେ, ରାତି ହେଇଗଲା।
ମୁଣ୍ଡ କଣ୍ଡିସନ ରଖିବ।
ଇଏ ଟ୍ୱିଙ୍କଲ୍ ପା ଅନେଇକି ବସିଥିବେ।
ଅପା ଆସିବ କେବେ?
ହଉ, ଚାଲ ଚାଲ।
ତାଙ୍କୁ ବର୍ଥଡେ ୱିଶ ଜଣେ ଦେଇଛ ନା?
ହଁ।
ମୁଁ ବି ଜଣେ ଦେଇଛି ହେଲା।
ହଁ, ତମେ ଚାଲୁନ।
ନା, ଭଲ ଲାଗୁନି ଭଲ।
ଚାଲ, କାଲିକି ମେଳା ବସ। ସେଇଟା ଯିବନି, କାରଣ ମତେ ବଡ ରାଗ ଲାଗେ ତା ଉପରେ।
ଯା ସେ କୁହନି, ଯା ଡେଇଁ ଡେଇଁକା କେକ୍ ବଢିବ ତମେ ଯା।
ଡାକିବ ଗୋଟେ ଖୁସିର, ମୁଁ ଯିବିନି।
ଯାଅ, ଆଉ କେବେ ଯିବା ଆଉ କଣ।
ଆଉ କିଛି କମେଣ୍ଟ ହେଇଗଲା କି? ହଁ, ରହିଛି ରହିଛି, ପଳେଇ ଚାଲ।
ନା ନା, ଚାଲ,
ହଁ, ପଳେଇ ଚାଲ ଆଉ ନା ଆଉ କଥା ନାହିଁ।
ଏଇଟା ନିଅ।
ପୁଣି ମତେ ଦଉଛି।
ହଁ, ନାଇଁ, ଚାଲ, ବର୍ଥଡେ ଅଛି।
ତମେ ନେଇ ଚାଲ।
ମୁଁ ପୁଣି ଯିବି, ପୁଣି ଆସିବି କଣ ତାର।
ଲାଜ ଲାଗିବ ଟିକେ ଏବେ ନା, ଅନ୍ଧାର କରେ ଖଳା ପାଖରେ ଦେଇଦବ, ଚାଲ।
ହଉ ଆସ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ମାନେ ବେବିକୁ ନେଇ ବର୍ତ୍ତମାନ ମାର୍କେଟରେ ପହଞ୍ଚିଗଲି, ମାନେ ଆମ ଦୋକାନ ପାଖରେ।
ବ୍ଲଗ ମତେ ଦିଅ।
ଦୁଇ ଜଣ ଭାଇ ଆସିଛନ୍ତି ଦେଖା ହେଲେ।
ତମେ ଭିଡ଼ିଓ କଲ୍ କର, ଦେଖିବ କହୁଥିଲ ପରା।
ଘର କୋଉଠି ଭାଇ?
ବାଲିଆପାଳ।
ଓହୋ।
ତମେ ଦେଖିବ ପରା କହୁଥିଲ ରାଜୁ ଭାଇକି। ଏଇ ଯୋଉ ଭିଡ଼ିଓ ପଠେଇଥିଲ ମତେ।
ଭାଇ, ଆଡ଼େ କିସ କରୁଛ? ଆମ କିସ ବ୍ଲଗ ଭିଡ଼ିଓ ଚାଲିଛି।
ଏ ନୂଆ ଦୋକାନ ଓପନିଂ ହେଉଛି, ଆସିବ।
ତମର? ହ୍ୟାଲୋ, ଭିଡ଼ିଓ କଲ୍ଟା କର, ଭିଡ଼ିଓ କଲ୍ଟା କର, ଦେଖିବ ଯଦି। ରାଜୁ ଭାଇ, ଭାଉଜ ବି ଅଛନ୍ତି ସାଙ୍ଗର।
ତ ଫ୍ରେଣ୍ଡସ୍, ଏବେ ତ ମାନେ ଦୋକାନ ଦେଖିବା ପାଇଁ ଆସିଥିଲେ, ଦୁଇ ଜଣ ଦେଖା ହେଲେ। ତ ଦେଖା ହୁଅନ୍ତି ପ୍ରାୟ ଟାଇମ୍, ବଟ୍ ମୁଁ ସବୁବେଳେ ମାନେ ଭ୍ଲଗ୍ କରେନି। ଏତେବେଳେ ଭ୍ଲଗ୍ ଅନ୍ ଥିଲା, ଆସିଗଲେ ହେଲା। ତ ସେଥିପାଇଁ ସେମାନେ ଦେଖା ହେଇଗଲେ। ତ ଏଗୁଡ଼ା ଇଏ ମାନେ ୟାରି ଉପରେ କାଚର ସେଟିଂ ହେଇକି ମାନେ ଝୁଲା ହେଇଛି ଏଇ।
ଏଇଟା କୋଉଠି ଲାଗିଛି ଗୋଟେ?
ତ ଇଏ ଆକ୍ଚୁଆଲି ଆସିନଥିଲା, ଫାର୍ଷ୍ଟ ଟାଇମ୍ ଆସିଲା, ମାନେ ଯେବେ ଦୋକାନ ନିଆ ହେଇଥିଲା ସେଦିନ ଆସିଥିଲା ମାନେ ଦେଖିବା ପାଇଁ।
ଏଇଟା ଆମର ତ, ଏଇଟା ଆମର ତ।
ତାପରେ ଆଜି ଆସିଛି। ନା ନା, ଏଇଟା ବାପି ଭାଇଙ୍କର।
ଓହୋ,
ତ ଆଜି ସେ ଦେଖିବା ପାଇଁ ଆସିଛି, ତାକୁ ପୁରା ଖୁସି ଲାଗୁଛି ଅଲଗା ଟାଇପ୍ର ହେଲା। ଇଏ କେମିତି ଲାଗୁଛି ଦୋକାନଟା?
ବଢ଼ିଆ।
ଆଁ
ଆହୁରି ଲାଇଟ୍ ଫାଇଟ୍ ଲାଗିଲେ ଆହୁରି ବଢ଼ିଆ ହବ।
ଏଇ ଦେଖ ଭାଇ, 15ଟି ଲାଇଟ୍ ପୁରା, ମାନେ ଚାରିଆଡ଼େ ପୁରା ଲାଇଟ୍, କେବଳ ଲାଇଟ୍। ମାନେ ଆକ୍ଚୁଆଲି ଛୋଟିଆ ରୁମ୍ଟା ଆମର, ତ ସେଇଥିରେ ବି ପୁରା 15ଟି ଲାଇଟ୍, ପୁରା ମାନେ ହେଭି ଲାଇଟ୍ ଦିଆହେଇଛି ମାନେ ରୁମ୍ଟାରେ। ଆହୁରି ଦିଆହେବ ଆଉ। ଠିକ୍ ଅଛି ତ ସବୁ? ଏଇ ଗୋଟେ ଲାଗିଛି, ହାଇ ଦେଖ, ହାଇ ଦେଖ, ହାଇ ଦେଖ, ହାଇ ଦେଖ, ଷ୍ଟିଲ୍ ଦେଖାଯାଉଛି ଦେଖ, ଦେଖିଛ?
ହଁ, ଜାଣିଛି। ହଁ, ବଢ଼ିଆ ହେଇଛି।
ହଁ, ଠିକ୍ ଅଛି ତ?
ଲାଇଟ୍ ଲାଗିଲେ ଆହୁରି ବଢ଼ିଆ ହବ।
ହଁ, ଚାଲ। ନା ନା, ଅଫ୍ କରିଦିଅ।
ଲାଇଟ୍ ଅଫ୍ କରିଦେଲ। ଆଜି କ'ଣ ଦୋକାନ ବନ୍ଦ ହେଇଗଲା ଜଲ୍ଦି?
ଆଜି ଦୋକାନ ବିକ୍ରି ସରିଗଲା।
ସରିଗଲା।
ଗ୍ରିପିଂ ହବ ସଟରଟା ମାରୁନି।
ନା, କୋଉଠି
ତମେ ଏକା ପାରୁନ,
ଲାଇଟ୍ ଗୋଟେ ମାରିଦେବା, ଅଫିସ୍ ଆସୁନି ମାର। ହେଲା।
ତମେ ଏକା ଲଗେଇ ପାରିବନି ତାହେଲେ।
ନା, ମୁଁ ଲଗାଏ ନା, ଭାଇ ଆସିନି ବୋଲି ଲଗେଇନି।
ଲଗାଅ ତ, ଥଣ୍ଡା ହେରିକା ଦେଇଦିଅ ଭାଇ, ଖାଇଦେବେ ପଳେଇବ।
ହଁ।
ନାଇଁ, ରୁହ, ଥଣ୍ଡା ପିଇ ଦେଇକି ଯିବ, ଗରମ ହେଇଛି ପ୍ରବଳ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପହଞ୍ଚିଗଲେ ଆମେ କେକ୍ ସପ୍ରେ।
ଏଇଟା କ'ଣ କେ? ହଁ, ବଡ଼ ଦେଇଦଉଛ, ବେଶୀ ପଇସା ନେଉଛ ନା?
ଭାଇ କେବେଠୁ
ବଡ଼ ଦେଇକି ବେଶୀ ପଇସା ନେଇଯାଉଛ।
ପଇସା
ଷ୍ଟାଇଲ୍ ହେଇଯାଅ।
ସେଇଠି
ହଁ, ଏଇଟା ହେଇଛି। ଏଇଟା ମାନେ ଏଇଟା ଫାଇନାଲ, ଫାଇନାଲ, ଫାଇନାଲ ଏଇଟା,
ଛୋଟ ମୋଟ କରିକି ଦେଖେଇବ ହେଲା।
ପଇସା ବଞ୍ଚିବ କେବେଠୁ ପ୍ଲାନ୍ କଲୁଣି?
ଫାଇନାଲ ଏଇଟା ମୋର ସେଇଟା, ମୋର ସେଇଟା।
ବାସ୍ ବାସ୍, ମୁଁ ଆସେ ମାନେ ଟିକେ ବଡ଼ ନେଇଯାଏ ହେଲା,
ହଁ, ମୁଁ ସେଇ କଥା କହୁଛି।
ଆଉ ମୁଁ ଆସିଛି ମାନେ ଛୁଟି ନେଇଯିବ।
ସିଏ ଆସିବ ମାନେ ଛୋଟ। ସିଏ ଆମର ପୁରା ପକ୍କା ମାନେ ଘରଣି।
ନାଇଁ, ୟେଲୋ କଲର୍ ନେଇଯିବା କି?
ହଁ, ଯୋଉଟା ଭଲ ଲାଗୁଛି ନିଅ।
ୟେଲୋ କଲର୍ ନେଇଯିବା। ୟେଲୋ ଭଲ ଲାଗୁଛି, ଲାଇଟିଂରେ ଭଲ ଆସୁଛି ଏଇଟା।
ହଁ,
ଏଇଟା ରସମଲାଇରେ ଅଛି ଗୋଟେ।
ରସମଲାଇ।
ହୁଁ।
ମାନେ ନୂଆ ଫ୍ଲେଭର ନା ସବୁ।
ହଁ, ନୂଆ ଏଇଟା, ନୂଆ ମାନେ ଏଠି ବିକ୍ରି ଏବେ ହଉଛି, ଆଗରୁ ନଥିଲା।
ଏଇଟା ବି କଲର୍ ବଢ଼ିଆ ଆସୁଛି ନା?
ନା, ଏଇଟା ନବା। ଆଉ ନାହିଁ?
ସେଇଟା ଆଉ ଗୋଟେ ଅଛି, ରେଡ୍ର
କିନ୍ତୁ
ଆଉ ଗୋଟେ ଅଛି ଦେଖୁନ କେନେ, ସେ ସେଇଠି ଖୋଲିଦିଅ।
ଅଛି, ରେଡ୍ର ଅଛି ଗୋଟେ, ରେଡ୍ର ଅଛି ଗୋଟେ।
ଏ ନା ନା ନା, ଏଇଟା ନୁହଁ, ଏଇଟା,
ଡିଜାଇନ୍
ଗ୍ଲେଜ୍ କରିବ ସିଏ ଡିପ୍ ଫ୍ରିଜ୍ ମାନେ ଅଛି ନା।
ଇଏ ଦୁଇଟା ଗ୍ଲେଜ୍ କରୁଛି ବଢ଼ିଆ।
ଏଇଟା ନୁହଁ, ଏଇଟା ନୁହଁ।
ମାନେ ଏଇଟା ଦେଇଦବ।
ସେଟା ନେବ ତ?
ହଁ, ନା, କୋଉଟା ନୁହଁ?
ହଉ, ତମ କୁହ।
ତମେ କୁହ, ତମେ ଯେଇଟା କୁହ ସେଇଟା, ମୋର କିଛି ନାହିଁ।
ହଁ, ଭଲ ଲାଗୁଛି ଏଇଟା ବି, ଏଇଟା ବି ଭଲ ଲାଗୁଛି। ଏଇଟା ମାନେ କରୁଛ ଭଳିଆ ଅଛି ନା।
ହଁ, ଏଇଟା ବି ତ ଭଲ ଲାଗିବ ଏଇଟା। ହଁ।
ହଁ, ଏଇଟା ନିଅ।
କାହା ଜନ୍ମଦିନ କିସ କହୁନ?
ନା, ଆମ ଟ୍ୱିଙ୍କଲ ଜନ୍ମଦିନ।
ଇଏ ଭଉଣୀ।
ଝିଅ ତ ମାନେ ଏଇଟା ନେବ?
ହଁ। ହଁ,
ମାନେ ଏଟା ନେଲେ ବି ହେଇଯିବ।
ଏଇଟା ନେଇଯିବ ନା।
ଏଇଟା କେତେ ପ୍ରାଇସ୍ ଆସୁଛି? ଏଇଟା କେତେ ପ୍ରାଇସ୍ ଆସୁଛି?
ମୁଁ ଯେତିକି ଦବ ସେତିକି ରେଟ୍ ଅଛି।
100 ଟଙ୍କା ଦେଇଦେଉନ।
ହଁ, ଦିଅ। ଆଉ
କହୁଛି ଯେତିକି ସେତିକି ଦେଇଦିଅ। କେଇଟା ନେବି କଣ କନଫ୍ୟୁଜ୍ ପୁରା। ଏଇଟା ବି ବଢ଼ିଆ ଲାଗୁଛି, ଏଇଟା ନେବା। କ'ଣ କହୁନ?
जो ଇଚ୍ଛା ଆପକା।
କହୁନ, ଏଇଟା ନେବା, ଏଇଟା ନେବା ନା ଏଇଟା?
ଏଇଟା ନିଅ।
ହଉ, ସେଇଟା ଦିଅ। ଭଲ କେକ୍ ରଖୁଛ, ଖରାପ ଖରାପ ରଖୁନ, ଏ ବାଛି ହଉନି।
ଖରାପ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ମାନେ ଚେଞ୍ଜ ହେଲା। ଆକ୍ଚୁଆଲି ଆମର ଏଇଟା ନେଇଥାନ୍ତେ, ତ ଏଟା ବି ସେ 30 ଟଙ୍କା, ଏଟା ବି ସେ 30 ଟଙ୍କା, ତ ସେଥିପାଇଁ ଚେଞ୍ଜ କରିକି ଆମର ଏଇଟା ନେଲେ।
ସେମ୍ ପ୍ରାଇସ୍, ଟିକେ ଖୁସି ହବ ଏଇଟା ନେଲେ। ଆଉ
ହଁ, ହଉ ଚାଲ ବାହାରିବା, ଡ୍ରେସ୍ ନେବା ତ।
କେକ୍ ନେଲେ ପୁଣି ଡ୍ରେସ୍ ନେବ, ପଇସାଟା ଟିକେ ଗଛ ଲଗାଇ ଚାଲ।
ନା ନା,
ନା ନା, କେକ୍ ନେଲେ ପୁଣି ଡ୍ରେସ୍ ନେବା,
ଆଉ
ହଉ ହଉ ଚାଲ।
ଏଇଟା ତ ଅମ୍ବାନୀ ଲୋକ ଗୋଟେ।
ତ ଆକ୍ଚୁଆଲି ମାନେ ଡ୍ରେସ୍ ନେବାର ହେଉଛି, ତ ସେ ଝିଅଟା ଯେହେତୁ ଟିକେ ମାନେ କେକ୍ ଫେକ୍ କାଟିଲେ ସେ ଖୁସି ହୁଏ,
ତୋ ଭାଇ କିଏ ଅଛନ୍ତି ନା? ବଡ଼ ନା ସାର୍?
ଛୋଟିଆ ଭାଇ, ଛୋଟିଆ ଭାଇ, 2 ବର୍ଷର।
ସେ କହିଲା କି ଡ୍ରେସ୍ ନେଇ ତ ହେବନି, କେକ୍ ନେବ ଚାଲ।
ଆଉ ବାପା?
ଚା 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 ଚା, ଆୟ ଆସ।
ଆସ ବସ ବସ, ଚାଲ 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 ଚାଲ।
ଜନ୍ମଦିନ ନା ଆଜି? ବାବା, ତୁ ମାଳ ନେଲୁ କେବେ କି?
ମାଳ ସେ ଜନ୍ମଦିନ ହେଇଥିଲା ସେତେବେଳେ।
ହଁ, ନେଇଯିବ। ଏ ମା, ତୋର ଜନ୍ମଦିନ ଆଜି। ଏପଟେ ଚାଲିଛି କାମ, ପୁରୀ ବେଲା।
ହଁ, ଚାଲ।
ତୋ ମୁଣ୍ଡ ଧୋଇଛି ନାଇଁ ସଲ?
ମୁଣ୍ଡ ଷ୍ଟ୍ରେଟନିଂ ମାରିଛି।
ମା।
ଏ ମା।
ଭାଇ।
ହଁ, ମୁଁ ଷ୍ଟ୍ରେଟନିଂ ମାରିଛି, ଆଜି ମାରିଛି ଆଜି।
ମା, ଦେଖିଏ ଘର। ଅପା, ଆମର ଟାଟଲିଂ ମାରିଦେ ଟାଟଲିଂ।
କ୍ଲଚର ଖୋଲିଦେ, କ୍ଲଚରଟା ମୋ ଚୁଟି ଉଡ଼ିବ ବୋଲି ମାରିକି ଆସିଥିଲି।
ଚାବି ଚୁଟି। ମା, ବଡ଼ ବେଶିଆ।
ଦେଲୁ କହିବନି ଗାଡ଼ି ହେଲା।
ଅପା, ଟାଟଲିଂ ମାର ମେସିନ୍ ଅଛି, ଆଣିକି ଆମର ମାରିଦେବୁ ଟାଟଲିଂ।
ନା, ତୁ ପାର୍ଲରକୁ ଯାଇକି ମାରି ଆସିବୁ।
ଆମର ମାରିଦେବୁ, ତୋର ଯେ ଅଛି ମେସିନ୍।
କେକ୍ ଆସିଛି ନା?
ଭାଇ।
ଜନ୍ମଦିନ, ହାପି ବାର୍ଥଡେ। ପକି ମୋର ଘାଣ୍ଟିଯିବ ଯା।
ହେଲା ହେଲା।
ହଁ, ମେଣ୍ଟିରେ ରଖିଯା ତ ଏଠି।
ହଉ।
ये ଦେଖ, ଇଏ ଜୁହାର କରିଦେଲା ଆସୁ।
ଗୁଲୁ, ଜୁହାର କର।
ଆରେ କଲା ବା।
ଆଉ ଥରେ ଜୁହାର କରିଦା।
ହଁ, ପଡ଼ିଗଲା ସେ।
ଜୁହାର କର।
ଝିଅ କେତେବେଳେ ଆସିବ ଯା।
ହଁ, ଥାଉ ଥାଉ ଥାଉ।
ବାବା ହେରିକା ନାହିଁ ତ?
ବାବା ପଳେଇଛି।
କେ ନେଲ?
ବାବା ଏତେ ଚକୋଲେଟ କାଇଁ ବୁଣିବ?
ବୁଣିବ।
ମୁଁ ଖାଲି କୋଡ଼ି ନେବି। ମୁଁ ଖାଲି କୋଡ଼ି ନେବି।
ଆସ ଏଠିକି, କାମ କରିବ।
ହୁଁ।
କାମ କରିବ।
ହଁ।
କି ଗରମରେ।
ଗରମ ମାନେ।
ଧନ, ବସ, ତୁମେ ବସ, ଆସ।
ଆଉ ଗୋଟେ ଥାଳି ଆଣିଯା ତ।
ବେ ଟୁଇଙ୍କି ବାର୍ଥଡେ ଡେକୋରେସନ କରିନୁ?
ହଁ।
କାଇଁ, ଆମେ ତ ଆସିନି, ବେଲୁନ ଫେଲୁନ ଆଣିନି।
ଏକଲା କରୁଛି।
ମୁଁ କହିଲି ନା, ନେଇଯିବ କଥା କିସ କରିବି। କିଛି ଜିନିଷ ବି ଆଣିବା ପାଇଁ ପଇସା ଦିଆହେଇନଥିଲା କି ଆଣା ହେଇନଥିଲା। ଏଗୁଡ଼ା ଆମ ଗୁଲୁ ବାର୍ଥଡେରେ ଆସିଥିଲା।
ହଁ କି, ହଁ।
ବଢ଼ିଆ ହେଇଛି।
ମତେ ତମେ ଏଠି ଏତେ ସବୁ କରୁଛ, ମତେ କହିଥାନ୍ତ, ମୁଁ ଚୁନ୍ ଲାଇଟ୍ ନେଇ ଆସିଥାନ୍ତି।
ନା।
ମା, ମୁଁ ଭାବିଲି କିଛି କରିନଥିବ, ସେ ସେମିତି ବୋଧେ ସିମ୍ପଲ୍ କରିଦେବ।
ଛିଡ଼ିଗଲା, ଛିଡ଼ିଗଲା, ଛିଡ଼ିଗଲା।
ମୁଁ ନହେଲେ ଚୁନି ଲାଇଟ୍ ହେଇ ଘରେ ଚୁନି ଲାଇଟ୍ ଗୁଡ଼ା ସେଠୁ ନେଇ ପଳେଇ ଆସିଲେ ବଢ଼ିଆ ଥାନ୍ତା।
ଏଗୁଡ଼ା ଗୁଲୁ ଜନ୍ମଦିନ ଆଣା ହେଇଥିଲା। ବଢ଼ିଆ ହେଇଥାନ୍ତା।
ହଁ, ମିସ୍ ହେଇଗଲା ଆଉ।
ଏ କହିଥିଲା ନା, ସେଟା ତ ଗୁଲୁ ଜନ୍ମଦିନରେ ଆସିଥିଲା, ଛିଡ଼ି ହେଇଥିଲା, ସେଇଗୁଡ଼ାକୁ ଟଙ୍ଗେଇ ଦେଇଛି।
ଆମେ ଦି ଜଣ କରିବୁ। ମୁଁ କହିଲି ସିମ୍ପଲ।
ଯାଅ, କେତେ ବୁଦ୍ଧି ଅଛି ତୋର, thank you.
ହଉ, କେକ୍ କଟା ହବ ଆଉ ନା। ଇଏ ଡ୍ରେସ୍ ନେଇଛ ଘରେ?
ହଁ, ବାବା ଆଣିଦେଇଛି ଗୋଟେ ରାମ।
ଦେଖ।
ବାବା ସାର୍ଟ ବି ଆଣିଦେଇଛି ତ। ଏ ମା, ମୋ ଜନ୍ମଦିନ କରାହେଇନଥିଲା।
କେନେ ତମକୁ
ଏ ମା, ବଢ଼ିଆ ହେଇଛି ରେ।
ଏଇଟା କି?
ମୋ ଜନ୍ମଦିନ କରାହେଇନଥିଲା। ମୋ ଜନ୍ମଦିନ ତମେ କର।
ହଁ।
ହଉ।
ବଢ଼ିଆ ହେଇଛି ନା? ଧନ, କିସ ହେଲା? କିସ ବେ? ବେ ଟୁଇଙ୍କିଲେ ଯେ ଅଳତା ବି ନେଇଯିବୁ ଜନ୍ମଦିନ ପାଇଁ। ହଁ, ଆଉ ଉଠି ପଡ଼, ଥାଉ ଥାଉ।
ଥାଉ ଥାଉ ଥାଉ।
ଟୁଇଙ୍କିଲ, ତୁ ଅଳତା ବି ନେଇଯିବୁ, ମାନେ ମାଳ ଫାଳ ନେଇ ନେଇଛି, ଏତେ ସଜବାଜ ହେଇଯାଇଛୁ।
ଦେଖ ଦେଖ ଦେଖ, ସିଏ ବି ଜୋର।
ହଁ, ଆୟୁଷ୍ମାନ ବାବା।
ହେଲା ହେଲା, ଉଠି ପଡ଼, ଉଠି ପଡ଼।
ଏଇ ଜୁଆଟା ବେଶୀ ମିଳିବ। ଆମ ମେଡ଼ିକାଲ ପଡ଼ିଯିବ। ଆଣ ଆଣ, ମୋବାଇଲଟା ଅଛି ବୋଲି ମୁଁ ଆଣିତେ କହୁଥିଲି।
ଆହା, ଏଇ ମୋବାଇଲ ଦିଅ ଦିଅ, ହଁ ଦିଅ।
ଧନ, ବାବା ହେଇଛି, ବାବା ହେଇଛି।
ଆଜି ଟୁଇଙ୍କିଲ୍ ବାର୍ଥଡେରେ ଟୁଇଙ୍କିଲ୍ ମାନେ କାମ କରି ଖାଇଦବ ନା।
ତା ବାର୍ଥଡେ ମାନେ ସିଏ ଖାଇଦେବ ନା, ଆମେ ଖାଲି ଖାଇବା ପାଇଁ ଆସିଛେ। ଏ ଦେଖ, ଟୁଇଙ୍କିଲ ଏତେ ଅଫସୋସ, ବର୍ଷା ପଡୁଛି।
ହଁ।
ବାର୍ଥଡେ କରତେ ଇଚ୍ଛା ନଥିଲା ମତେ, ପରିଶ୍ରମ କରୁଛି କି।
ହଁ କି ଟୁଇଙ୍କିଲ୍, ଇଚ୍ଛା ନଥିଲା ଆଉ ବର୍ଷା ହଉଛି କେନ?
ଇଏ ହେ, ତମେ ବିଶ୍ୱାସ କରିବନି, ତା ଜନ୍ମଦିନ କରିବ ବୋଲି ବାବା ଗୋଡ଼ ଧରି, ବାବା ଗୋଡ଼ ଧରୁଛି, ମୁଁ ଗୋଡ଼ର ଜଳ ଖାଇଦେବି, ବାବା ଜନ୍ମଦିନ କର, ପୁରା ଗୋଡ଼ ଫୋଡ଼ ଧରି କାନ୍ଦିକି।
ହଁ।
ହଁ, ସେଇଥିପାଇଁ ତ ଜନ୍ମଦିନ ହଉଛି, ନହେଲେ ବର୍ଷା ହଉଛି ଦେଖ କେତେ।
ହଁ, ନା, ବର୍ଷା ଆସିଲା, ଗାଡ଼ିଟା ଉଠିଗଲା। ଏଁ ହଁ, ଗାଡ଼ି ଓଦା ହେଇଗଲା।
ଏ ତୋଳା ଉଠେଇଲୁ?
ଗାଡ଼ି ଗାଧଉଛି, ଗାଡ଼ି ହେଲା, ଗାଡ଼ି ଗାଧଉଛି। ହଁ।
ମୁଁ ବର୍ତ୍ତମାନ ଛାଣିବି, ଚୁଲି ଲଗା ହଉଛି ନା।
ହଁ।
ମୁଁ ଛାଣିଦେମି, ତରକାରୀଟା ରାନ୍ଧିଦେମି।
ହଁ।
ଆଉ ଏମାନେ ବାବା ଜେଜେମା ଟୁଇଙ୍କିଲ କରି ବେଲି ଦଉଛି। ଆଉ
ଉଠ ଉଠ ଶୀଘ୍ର। ଏଟା କିସ ରୁଟି ଲୋ ବେଲିବା?
ଟୁଇଙ୍କିଲ ବେଲିଛି, ଦେଖ କେତେ କଟି କଟି ବେଲା।
ନା, ଏଟା ବେଲିବାକୁ ସରସି ଅଛି, ଦେଖିନୁ କେତେ ଲମ୍ବା
ମଇଦାଟା ଦିଆହେଇଛି ବେଶୀ କେନ ଦିଆହେଇଛି?
ଓହୋ।
ନା, ସୁଜି ଦିଆହେଇଛି।
ସୁଜି ଦିଆହେଇଛି ତ, ତାହେଲେ ଟେଷ୍ଟ ବଢ଼ିଆ
ସୁଜି।
ସୁଜି।
ଆସିବ।
ସୁଜି।
ହଁ, ଦିଆ ଜାଣିନି କି ଟେଷ୍ଟ ବଢ଼ିଆ ଆସିବ।
ହଁ।
ସୁଜି ଦିଆ ହେଇଛି। ଆଜି ମୁଁ ନୂଆ ନୂଆ ଶୁଣିଲି ସୁଜି ଦିଆ ହେଇଛି।
ତୁ ଜାଣୁନୁ?
ନହେଲେ ତ ମଇଦା ଆଉ ହେଲା ଅଟା।
ହଁ।
ତ ପୁରା ବର୍ଷା ପାଗରେ ପୁରା ବର୍ତ୍ତମାନ ଛାଣା ଛାଣି ଷ୍ଟାର୍ଟ ହେଇଗଲା ଗରମା ଗରମ ପୁରୀ।
ଗରମ ଗରମ ହାଲୁଆ।
ହଁ, ତ ବର୍ତ୍ତମାନ ଟର୍ଚ୍ଚ ଲାଇଟ୍ ମାରିକି, ଯେହେତୁ ମାନେ ବର୍ଷା ଫର୍ଷା ହଉଛି।
ଫରମାଇଶ ଫରମାଇଶ ପୁରୀ ଆଳୁଦମ।
ହଁ, ତ ବାହାରେ ବର୍ଷା, ଭିତରେ ପୁରା ଗରମା ଗରମ ପୁରୀ। ତ ପ୍ରସ୍ତୁତ ଚାଲିଛି, ସମସ୍ତେ ମିଶିକି ପୁରା ତିଆରି କରୁଛନ୍ତି ବର୍ତ୍ତମାନ।
ଟୁଇଙ୍କିଲ, ଧୂଆଁ ହଉଛି କେନେ ବେ? ଜଳ ଦେ।
ଇସ୍।
ଧୂଆଁ ହଉଛି।
ଫାଷ୍ଟ ଟିକେ ଜଳେଇଲା ଜୋର ନା।
ହେଇଗଲା। ହଁ।
କିସ ବାଟ
ଏ ହାଇତା ମାକୁ ଦେଖୁଛି ଖାଇବ ବୋଲି।
ଗେନୁ, କ୍ଲୋଜ ମାର।
ସେ କହିଲେ ତ ଛେଳି।
କ୍ଲୋଜ ମାର। ବର୍ତ୍ତମାନ ଷ୍ଟାର୍ଟ ହେଇଗଲା। ପେଶି ଆସିଲେ, ପେଶି ଆସିଲା ବେଳକୁ ହେଲା ଆଉ ଟାଇମ୍ ଦେଖନ୍ତୁ 10ଟା 18।
10ଟା ହେଇଗଲାନି, ମୋରି ପାଇଁ ଅପେକ୍ଷା ରହିଛି।
ହଁ, କେକ୍ ଫେକ୍ ଆଣା ସବୁ କଟାଯିବ। ହୁଁ ହୁଁ ଫୁଲେଇ ଆଉ ସମସ୍ତେ ରେଡ଼ି, ଟ୍ୱିଙ୍କଲ ବି ରେଡ଼ି, ବାପା ମା ପିସା ସମସ୍ତେ ଆସିବେ, ଜେଜେମା ସମସ୍ତେ ରେଡ଼ି, ଖାଲି କେକ୍ କାଟିବାର ଅଛି। ବାବୁ ଆମର କେକ୍ ବାହାର କରୁଛି, କେକ୍ ବାହାର କରୁଛ। ମତେ ଦିଅ, ମତେ ଦିଅ, ବାହାର କରୁଛି। ତମେ ଏଇଟା ଧର। ବାବା, ଏ ଖଟଟି ହେଲା ମତେ କାଠରେ ମୁଣ୍ଡ ବାଜିବ।
ହେଇଗଲା, ଗଲା, ହେଇଗଲା, ହେଇଗଲା।
ରହ ବେ, ଏଇ କଲରଟା ଭଲ ଲାଗିଲା। ତୋର ସାର୍ଟ ଏଇ କଲର ବୋଲି କିଏ ଜାଣିଥିଲା?
ମ୍ୟାଚ୍ ହେଇଛି।
ହୁଁ, ମ୍ୟାଚ୍।
ୱାଓ।
ଇମା।
ବଢ଼ିଆ।
ସେ ଘିଆ କଲରଟା ଆଣିଥିଲେ ପୁରା ମ୍ୟାଚ୍ ହେଇଥାନ୍ତା କାଳେ ନା?
ହଁ।
ଆଉ ଗୋଟେ ଘିଆ କଲର ଥିଲା ବଢିଆ ନା, ଦେଖିଲେ। ରହ ଗୁଲା ତ ଏଇଟା ତ ହେଲା, ପାଠ ପଢିବୁ। ହାର୍ଟ ମାନେ ଖାଇବୁ, ପାଠ ପଢିବୁନି, ପାଠ ଲଭ ପଢିବୁନି ଖାଇବୁ ଖାଲି। ଏଇଟା ତ ପାଠ ପଢିବୁ ହେଲା।
ସତରେ ତ।
ନା, ସେଟା ଖାଇବା ତ। ଦିଦି ବି ଆସିଗଲା।
ବସିବା।
ସିପୁନ, ସିପୁନ, ସେପଟେ, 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 ସେପଟେ ଧର, ବାସ୍। ଭଲ ଛୋଟ ଭଲ।
ଏଟା ମୋ ଚୁଟି ଡ୍ୟାମେଜ ହେଇଯିବ ରେ। ଷ୍ଟ୍ରେଟନିଂ ମାରିକି।
ପରି।
ପରି ରଖା।
ଧନ।
哎呦我的妈！
ଡରି ଯାଉଛି। ବାବାକୁ କହିଛୁ, ମାକୁ କହିଛୁ, କାହାକୁ କହିଛୁ? ଏତିକି ସମସ୍ତେ ମତେ ଦେ।
ଇଏ ଚକୋଲେଟ ଦେଖ।
ରହ ତ, ଖାଇବୁ। ଜିଜୁକୁ ଦେ, ଜିଜୁକୁ ଦେ। ନେ। ନେ, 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 ନେ। ଇସ୍, ଘାଣ୍ଟିଗଲା।
ଉଠ, ଉଠ, ଉଠ।
ଚେପରି ଗଲା।
ହୁଁ।
ଜୁଇକୁ ରହ କାଟ।
ଚଉଟି ପକଉଛୁ କେମିତି?
ତାକୁ କେକ୍ ଦଉନ ଗଲେ ଖାଇବ ମାଗେ।
ତାଟେ ଆଣିଯା, ତାଟେ ଆଣିଯା।
ବୋଲୋ।
ଅଫ୍ କରିଦେ।
ଆଉ ଶୁନି ଶୁନି ଖାଇବା।
ନାଇଁ, ହେ ହେ।
ହାପି ବାର୍ଥଡେ ଟୁ you ଅପା। ଅପା ମୋ ଜନ୍ମଦିନ କରେଲା।
ଅପା
ମତେ ଲାଗିବ ମୋ ଛୁଟି ଡ୍ୟାମେଜ ହେଇଯିବ। କମ ଲଗା ଟୁଇକି, କମ ଲଗା, ଖାଇବା ହବ।
ଖାଲି କମଟା ଲଗା, କମଟା ଲଗା।
ମତେ କେହି ଲଗାନି, ମୋ ଚୁଟି ଡ୍ୟାମେଜ ହେଇଯିବ। ଦୂରେଇକି ରହୁଛି ଏଥିପାଇଁ।
ଏ ହଁ, ତମ ଚୁଟି ଲଗେଇବନି।
ଚୁଟି ଲଗାନି, ମତେ ଲଗାନି, ତୋ ଜିଜୁକୁ ଲଗାନି।
ଅଳ୍ପ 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 ଅଳ୍ପ, ହଁ।
ହଁ, ଟିକେ।
ହଁ, ଯାଅ।
ମତେ ଲଗାନି। ଏ ଝିଅକୁ ଲଗା। ଏ ରବେ, ମୁଁ ଟିକେ ଏବେ ଟୁଇକି ସାରା ଟୁଇକି ଲଗାନି, ଖାଇବା ହବ ନା।
ଆହା, ଦାଢ଼ି ସେଭ୍ କରିଦେଲା ସେ। କେକ୍ ନାହିଁ।
କେକ୍ ଦେ ରେ ମୋ।
ଦିଦି ତୁ ନେ, ତୁ ଖାଇଦେ, ବସିବା ଏ ଖାଇଦେ, ଘାଟି ଚେରକିଟି।
ବେଶୀ କଲମଟା କିଏ ଖାଇବ?
ରହ, ତୁ ଖାଉନୁ।
ବେଶୀ କଲମଟା କିଏ ଖାଇବ?
କଲମଟା ଏଇମାନେ ଖାଇଦବ।
ଖାଇଦେଇଛି।
ନା, ଅଛି, ମୁଁ ଖାଇବ। ତରଳି ହେଇଛି, ପିତା ଲାଗୁଛି ନା।
ଆହା, ଇଏ କଲମ ଖାଅ। ସେଟା କେକ୍ଟା। ହଁ।
No, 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 no.
ମା ବୁଢ଼ୀ ହେଇଗଲା, ଚୁଟି ବାଛିଗଲା।
ସେ କେକ୍ଟା ଫୋପାଡ଼ି ଦେଲୁ।
ରିଲ୍ସ କରେ ଏରକା। ଖାଇନି ଦେ।
ତୁ ଖାଇନୁ ତ ଏତେ ଡର ନାହିଁ।
ରଖିଦେବି।